ମନୁଷ୍ୟର ଅନେକ ଗୁଡ଼ିଏ ପ୍ରୟାସ ବ୍ୟର୍ଥ ହୋଇଥାଏ, ଅର୍ଥାତ୍ ଭୁଲ ମାର୍ଗରେ ପରିଚାଳିତ ହୋଇଥାଏ, ଯଦ୍ୱାରା କି ସେ ଅନାବଶ୍ୟକ ଦୁଃଖ ନିରାଶାକୁ ପ୍ରାପ୍ତ ହୋଇଥାଏ। ସେଥିମଧ୍ୟରୁ ଚାରୋଟି ପ୍ରଧାନ ଅଟେ। ପ୍ରଥମତଃ, ବର୍ତ୍ତମାନର ଦୁଃଖକୁ ନ ବୁଝି ସେଥିରୁ ପଳାୟନ କରିବାର ଚେଷ୍ଟା କରିବା। ଦ୍ୱିତୀୟରେ, ଭବିଷ୍ୟତରେ ହେବାକୁ ଥିବା ଦୁଃଖକୁ ନ ବୁଝି ସେଥିରୁ ସୁରକ୍ଷିତ ରହିବାର ଚେଷ୍ଟା କରିବା। ତୃତୀୟରେ, ସୁଖୀ ହେବା ଇଚ୍ଛାରେ ସୁଖ ପଛରେ ଧାଇଁବାର ଚେଷ୍ଟା କରିବା। ଚତୁର୍ଥରେ, ବର୍ତ୍ତମାନରେ ମହଜୁଦ ଥିବା ସୁଖକୁ କାୟମ ରଖିବାର ଚେଷ୍ଟା କରିବା। ଇଏ ସମସ୍ତ ଚେଷ୍ଟା ଭୁଲ ମାର୍ଗରେ ପରିଚାଳିତ ହୋଇଥାଏ। ମାତ୍ର ଭଗବାନ ବୁଦ୍ଧ ଚାରି ପ୍ରକାର ଯଥାର୍ଥ ପ୍ରୟାସର ଶିକ୍ଷା ଦେଇ କୁହନ୍ତି, ପ୍ରଥମତଃ, ବର୍ତ୍ତମାନ ଦୁଃଖର କାରଣ ଯେଉଁ ମନୋବିକାର, ତାକୁ ତ୍ୟାଗ କର। ଦ୍ୱିତୀୟରେ, ଭବିଷ୍ୟତରେ ଦୁଃଖ ସୃଷ୍ଟି କରୁଥିବା ଅନୁତ୍ପନ୍ନ ଅକୁଶଳ ବୃତ୍ତି କବଳରୁ ମନକୁ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତୃତୀୟରେ, ମନରେ କୁଶଳ ବୃତ୍ତିକୁ ଉତ୍ପନ୍ନ କରିବାର ଚେଷ୍ଟା କରିବା, କାରଣ କୁଶଳ ବୃତ୍ତି ହିଁ ପ୍ରକୃତ ସୁଖର କାରଣ ଅଟେ। ଚତୁର୍ଥରେ, ମନ ମଧ୍ୟରେ ଦେଖା ଦେଉଥିବା କୁଶଳ ବୃତ୍ତିକୁ ପରିପକ୍ୱ ହେବାକୁ ଦେବା, କାରଣ ସମସ୍ତ କୁଶଳ ବୃତ୍ତି ହିଁ ପ୍ରକୃତ ସୁଖର କାରଣ ହୋଇଥାଏ।